ଉତ୍ତରପ୍ରଦେଶ ବହରାଇଚରେ ସୁଧୁରୁଛି ସ୍ଥିତି। ହିଂସାପରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ହିଂସା ଘଟଣାରେ ୩୦ ଜଣଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ ସେବାକୁ ରଦ୍ଦ କରାଯାଇଛି। ଗତ ରବିବାର ଭସାଣକୁ ନେଇ ସୃଷ୍ଟି ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଦେଖାଦେଇଥିଲା ହିଂସାକାଣ୍ଡ। ସ୍ଥିତି ଏପରି ହୋଇଥିଲା ଯେ ଦୋକାନ, ସୋରୁମ୍ ଓ ହସ୍ପିଟାଲରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଅନ୍ୟ ପଡ଼ୋଶୀ ଜିଲ୍ଲାରେ ବି ଆଲର୍ଟ ଜାରି କରାଯାଇଛି। ଗତ ରବିବାର ମୂର୍ତ୍ତି ଭସାଣ ବେଳେ ହିଂସା ତେଜିବା ପରେ ମୂର୍ତ୍ତି ବିସର୍ଜନ ବନ୍ଦ କରିଦିଆଯାଇଥିଲା। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲାପାଳ ଏସ୍ପିଙ୍କ ସହ ଗୋରଖପୁର, ଗୋଣ୍ଡା, ବଳରାମପୁର, ବାରବଙ୍କିରୁ ୬ କମ୍ପାନୀ ଫୋର୍ସ ମଗାଇ ବହରାଇଚରେ ମୁତୟନ କରାଯାଇଛି।
जिस तरीके से मेरे पति को मारा गया उसी तरह उन्हें मारा जाए। जितना दर्द हमारे पति को पहुंचा है इतना ही दर्द उनको पहुंचे, तब जाके हमारे पति को आत्मा को शांति मिलेगी, तभी हम लोगों को भी शांति मिलेगी।
पहुँचबे अपना तकलीफ कहाँ बतौबे उनसे जाए कहाँ कि हमारे लड़का कहाँ मारा गया, तड़फाए तड़फाए गोली से मारा गया है, समझो। तो उनके सज़ा दी जाए, उनके ज़िंदगी में हमारा परिवार नष्ट किया है तो किन की सज़ा दी जाए।